ହ୍ୟାଲୋ my dear students, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପଞ୍ଚମ ନମ୍ବର ଚାପ୍ଟର, ଯାହାକି ଅଛି ପରିମିତି। ପରିମିତିର ଅନୁଶୀଳନୀ 5Aର ଆଜି ଆମେ 1 ନମ୍ବରରୁ 5 ନମ୍ବର ଯାଏଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ୟା ପୂର୍ବ କ୍ଲାସ୍ରେ ମୁଁ ପରିମିତିର ବେସିକ୍ କନସେପ୍ଟ ବିଷୟରେ କହିଥିଲି। ୟାର କ'ଣ ବେସିକ୍ ଥାଏ, ବୃତ୍ତ, ବୃତ୍ତକଳା ନାଇଁ କି, ବ୍ୟାସାର୍ଦ୍ଧ, ବ୍ୟାସ ସବୁର ମୁଁ ତାକୁ ପଢ଼େଇ ସାରିଛି ଭଲସେ। ତ ତୁମେ ଯାଇ ଏହି ଚ୍ୟାନେଲରେ ମୁଁ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ତୁମେ ଯାଇ ସେଠି ବେସିକ୍ କନସେପ୍ଟ କରିଦେଇପାର। ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା, 1 ନମ୍ବର କ୍ୱେଶ୍ଚନ୍କୁ ଯିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି ତୁମ କତିରେ ଅନୁରୋଧ କରୁଛି, ତୁମେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ବି ଇଏ ତୁମର ପଢ଼ା ସରିଛି, ଯଦି ବି କୋଚିଂରେ କି ଅଫଲାଇନ୍ରେ ହଉ ପଢ଼ା ସରିଛି, କିନ୍ତୁ ଏ ରିଭିଜନ୍ ଭଳି ଗୋଟେ କାମ କରିଦେବ। ଆଉ ମୁଁ କେତେଟା କାଲକୁଲେସନ୍ କହିବି ଯାହା ପରିମିତିରେ ଦରକାର, ତ ଇଏ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି କିଛି ଡାଉଟ୍ ରହିଲା ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, କିନ୍ତୁ କମ୍ପଲସରି କମେଣ୍ଟ କର। ଠିକ୍ ଅଛି, ତୁମେ ଯଦି କମେଣ୍ଟ କରିବ ତ ଆମକୁ କ'ଣ ମିଳିବ, ଆମକୁ ଇନ୍ସପାୟାର ମିଳିବ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ଆଉ ଡେରି ନ କରି ଆମେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି ଅନୁଶୀଳନୀ 5Aର। ଦେଖ, ଏ ହେଉଛି ଅନୁଶୀଳନୀ 5A। କହିଛି 1 ନମ୍ବରରେ କହିଛି ବୃତ୍ତର ବ୍ୟାସାର୍ଦ୍ଧ ସବୁ ଦେଇଦେଇଛି। ଫାର୍ଷ୍ଟ ଆଇରେ ଦେଇଛି 10 ସେଣ୍ଟିମିଟର, ସେକେଣ୍ଡ ଆଇରେ ଏଭଳିଆ ଦେଇଦେଇଛି। କହିଛି ପରିଧି କେତେ ହେବ। ହଉ, ଆମେ ଟିକେ ବେସିକ୍କୁ ଯିବା, ଯାହା ପଢ଼ିଥିଲେ ୟା ପୂର୍ବ କ୍ଲାସ୍ରେ। କ'ଣ ସେ ବେସିକ୍ ଥିଲା? ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ ଆର୍, ତ ପରିଧିର ସୂତ୍ର କେତେ ହେବ? 2 ପାଇ ଆର୍ ହେବ। କ'ଣ ହେବ? 2 ପାଇ ଆର୍। ଏଠି ପାଇର ଭ୍ୟାଲୁ କେତେ ଦେଇଦେଇଛି? 22/7। କେଉଁଠି ପାଇର ଭ୍ୟାଲୁ ବି ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ପାଇର ଭ୍ୟାଲୁ କେତେ ଦେଇଥିବ? 22/7 ଦେଇପାରେ, ନହେଲେ √10 ଦେଇପାରେ, ନହେଲେ 3.141। ଇଏ ୟୁଜୁଆଲି ଫ୍ରିକ୍ୱେଣ୍ଟଲି ଏଇ ତିନିଟା ୟୁଜ୍ ହେଉଛି ତୁମର। ଠିକ୍ ଅଛି, ତ ଏଇ ତିନିଟା ସେ ଦେଇପାରେ। ଏଠି ଦେଇଛି କେତେ? 22/7। ଏଠି ଆମେ 22/7 ପକେଇ କରିବା। ଇଏ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ ତ ଆମେ ପରିଧିର ସୂତ୍ର ଏ କରିପାରିବା। ଆଉ ଗୋଟେ କ'ଣ ପଢ଼ିଥିଲେ? ପାଏ ଡି ପଢ଼ିଥିଲେ। ସାର୍ ଡି କ'ଣ? ଡି ହେଉଛି ବ୍ୟାସ, ଡି ହେଉଛି ବ୍ୟାସ, ଆର୍ ହେଉଛି ବ୍ୟାସାର୍ଦ୍ଧ, ପରିଧି ଏ ହେବ। ଠିକ୍ ଅଛି, ତ ଏଇଆକୁ ଆଜି ୟୁଜ୍ କରି ଆମେ ପାଠ କରିବା ଯାହା 1 ନମ୍ବରରେ ଅଛି। ଦେଖିବା 1 ନମ୍ବର ଆନ୍ସର୍ କ'ଣ ହେବ। 1 ନମ୍ବର ଏର ଫାର୍ଷ୍ଟ ବିଟ୍ କରୁଛି। ଫାର୍ଷ୍ଟ ବିଟ୍ରେ କହିଛି ବୃତ୍ତର ବ୍ୟାସାର୍ଦ୍ଧ ଏତିକି ହେବ। ହଉ, ଲେଖିବା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ ହେବ? ଆର୍ ବୋଲି ଲେଖନ୍ତି, ଏ ଦେଇ 10 ସେଣ୍ଟିମିଟର। ତ ମୋତେ କୁହ ପରିଧି ଇକ୍ୱାଲ୍ ଟୁ କେତେ ହେବ? ପରିଧି ଇକ୍ୱାଲ୍ ଟୁ ଲେଖିପାରିବା କେତେ ଆମେ? 2 pi r, 2 pi r equal to 2 into pi ଜାଗାରେ କେତେ ଲେଖିବା? ପାଇ ଜାଗାରେ ଦେଖ ଡାହାଣ ସାଇଡ଼୍ରେ ଦେଇଛି 22/7 ଗୁଣନ କେତେ କରିବା ଆମେ? ଆର୍ ଏଠି କେତେ ହେଇଛି? 10। ତ ଗୁଣି ଦିଅ, ଏ ତ କଟିବନି କାହା ସାଙ୍ଗରେ, 7 ଅଛି ତଳେ, ଏ ତ କଟିବନି, ତ ଗୁଣି ଦିଅ। 22 ଦୁନେ କେତେ ହେବ? 44, 44 ଦଶ କେତେ ହେବ? 440 ବାଇ କେତେ ଲେଖିବା ଆମେ? 7। ଏକୁ ଯଦି ଆମେ ମିଶ୍ରରେ ପ୍ରକାଶ କରିବା, ଏ କେତେ ହେବ? 7 ସୁ 42, ଫେର କେତେ 20, 7 ଦୁନେ 14, ଫେର କେତେ ଆସିବ? 6 କି 6/7। ଠିକ୍ ଅଛି, 62 ବିଭକ୍ତ 6, 62.6 ବିଭକ୍ତ 7। ଠିକ୍ ଅଛି, 62.6 ବିଭକ୍ତ 7 ଇଏ ରହିବ, ଏତିକି ସେଣ୍ଟିମିଟର ହେବ। ଏବେ ଆମେ ଡବଲ ଆଇକୁ ଯିବା। ଡବଲ ଆଇରେ କ'ଣ ଦେଇଛି ଦେଖିବା। ଡବଲ ଆଇରେ ଦେଇଛି, ମୁଁ ଏବେ ଡାଇରେକ୍ଟ କରୁଛି। ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି ଦେଖ ତ, ଗୋଟିଏ ଏଠି ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 2.8 ଦେଇଛି, 2.8 ସେଣ୍ଟିମିଟର। ତ କହିଦିଅ ବ୍ୟାସ କ'ଣ ଦରକାର? ପରିଧି ବା 2 pi r, 2 pi r equal to କେତେ ଲେଖିବା? 2 ଇଣ୍ଟୁ ପାଇ ଜାଗାରେ ଲେଖିବା କେତେ? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା ଆମେ? 2.8 ଇକ୍ୱାଲ୍ ଟୁ 2 ଇଣ୍ଟୁ ଏଠି କେତେ ହେବ? 22 ବିଭକ୍ତ 7 ଗୁଣନ କେତେ କରିବା? 2.8କୁ ଲେଖିପାରିବା କେତେ? 28 ବାଇ କେତେ ଲେଖିପାରିବା? 10। ଖାଲି ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରୁଛି। ଠିକ୍ ଅଛି, ତେବେ କାଟିଦିଅ ଯେ କଟୁଛି, 7ରେ 28 କଟିଲେ କେତେ ହେବ? ଇଏ 4 ହେବ। ସାର୍ 2ରେ 10 କାଟିଦେବି କି? ମୁଁ କହିନି କିଛି ଦରକାର ନାହିଁ। କାହିଁକି? ଆମେ ଜାଣିଛନ୍ତି 5 ତଳେ ରହିବ, 5 କାହା ସାଙ୍ଗରେ ବି କଟିବନି, କାରଣ ଆମକୁ ଦଶମିକରେ ଫାଇନାଲି ଗୋଟେ ଦଶମିକରେ ଆନ୍ସର୍ ଆସିବ। ତ 10 ଥାଉ, ଦଶମିକରେ ପରିଣତ କରିବା ପାଇଁ ଆମକୁ ସହଜ ହେବ। ତାହେଲେ କେତେ କରିବା? 4 ଦୁନେ 8, 22 ଷଷ୍ଠ କେତେ ହେବ? 176 ବାଇ କେତେ ଲେଖିବା ଆମେ? 10 ଇକ୍ୱାଲ୍ ଟୁ କେତେ ହେବ? 17.6 ସେଣ୍ଟିମିଟର। କେତେ ହେବ ଇଏ? 17.6 ସେଣ୍ଟିମିଟର। ଥାର୍ଡ଼ ଆଇକି ଯିବା। ଥାର୍ଡ଼ ଆଇରେ କ'ଣ ଦେଇ ଦେଖିବା। ଉପରେ ଯେଭଳିଆ ଲେଖିଛି ତୁମେ ଏଇଭଳିଆ ଥିଓରି ଲେଖିବ। ଖାଲି ମୁଁ ଆର୍ ରେ କରିଦେଉଛି ସାଙ୍ଗେ ସାଙ୍ଗେ, କାରଣ ଆମକୁ ସମୟ ନଷ୍ଟ କରିବାର ନାହିଁ, ଆମେ ସାଙ୍ଗେ ସାଙ୍ଗେ ପାଠ କରିବା। ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 14 ସେଣ୍ଟିମିଟର ଦେଇଛି। ଆମେ କାଢ଼ିବା କେତେ? 2 ପାଇ ଆର୍ କାଢ଼ିବା। 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ ଲେଖିବା କୁହ ତ? 2 ଇଣ୍ଟୁ ପାଇ ଜାଗାରେ ଲେଖିବା କେତେ? 22 ବିଭକ୍ତ 7 ଗୁଣନ ଆର୍ ଦେଇଛି କେତେ? 14 ଇକ୍ୱାଲ୍ ଟୁ 7ରେ 14 କାଟିଦେଲେ କେତେ ହେବ? 2 ହେବ। 2 ଦୁନେ 4, 4 କେତେ ଗୁଣିଆ? 22 ଗୁଣିଆ ନା। 4 22 ଗୁଣିଆ କେତେ ହେବ? 88 ସେଣ୍ଟିମିଟର। ଇଏ କେତେ ହେବ? ପରିଧି ବାହାରିବ 88 ସେଣ୍ଟିମିଟର। ଠିକ୍ ଅଛି, ଏବେ ଯିବା ଆମେ ଆଇଭିକୁ। ତ ମୁଁ ୟାକୁ କ'ଣ କରୁଛି? ଇରେଜ୍ କରିଦେଉଛି ସବୁ। ଆଇଭି ନମ୍ବରରେ ଦେଖିବା କ'ଣ ଦେଇଛି। ଆଇଭିରେ ଦେଇଦେଇଛି R equal to 4.2 centimetre, 4.2 centimetre। ସେମିକୁ ମୁଁ ସିଏମ୍ରେ ଲେଖୁଛି। ଠିକ୍ ଅଛି, ତ ଏଠି ଲେଖିବା 2 pi r, 2 pi r equal to 2 into 22 ବିଭକ୍ତ 7 ଗୁଣନ 4.2। ଆର୍ ଜାଗାରେ କେତେ ଦେଇଥିଲା? 4.2 ଇକ୍ୱାଲ୍ ଟୁ ଏକୁ ଲେଖିପାରିବା 2 into 22 by 7 into 42 by କେତେ? 10 ଇକ୍ୱାଲ୍ ଟୁ। ଦେଖ ତ, 7ରେ 42 କଟିଯିବ, ଲେଖିବା କେତେ ଆମେ ଉପରେ? 6। ଏବେ ଗୁଣି ଦିଅ, 6 ଦୁନେ 12, 12ରେ 22 ଗୁଣିଲେ କେତେ ହେବ? 12ରେ 22 ଗୁଣିଆ, 12 ଦୁନେ 24, 24ରେ 11 ଗୁଣିଲେ କେତେ ହେବ? ଇଏ ହେବ 4 6 2, ବାଇ ତଳେ କେତେ ଅଛି? 10। ଏକୁ ଲେଖିପାରିବା କେତେ? 26.4। ମୁଁ ଏଠି 24ରେ କ'ଣ କନି? 24ରେ କ'ଣ କନି? 11କୁ ଗୁଣନ କଲି, ଟ୍ରିକ୍ ପକେଇଲି। କ'ଣ ହେବ? 4 ଲେଖିବ, ଏଠି 2 ଲେଖିବ, 2 ଆଉ 4କି ମିଶାଇ ଦେବ, କେତେ ହେବ? 6, 264। ଏଠି ଗୋଟେ ଟ୍ରିକ୍ରେ ଗୁଣନ କଲି। ଠିକ୍ ଅଛି, 11 ଦ୍ୱାରା ଗୁଣନର ଟ୍ରିକ୍, ଯାହାକି ଏଇ ଚ୍ୟାନେଲର ସର୍ଟସ୍ ଭିଡ଼ିଓରେ ପଡ଼ିଛି, ତୁମେ ଯାଇ ଦେଖିପାରିବ। ଇଏ ଥିଲା କ'ଣ ତୁମର 1 ନମ୍ବର ସବୁ ବିଟ୍ ମୁଁ କରିଦେଲି। ଏବେ ଆମେ ଯିବା 1 ନମ୍ବର ଏ ଗଲା, ଇଏ 1 ନମ୍ବର ବି କ'ଣ ଦେଇଛି ଦେଖିବା। ଏବେ ଆମେ ଯିବା 1 ନମ୍ବର ବି। ଏବେ ଦେଖିବା 1 ନମ୍ବର ବିରେ କ'ଣ ଦେଇଛି। 1 ନମ୍ବର ବିରେ ଦେଇଛି ବୃତ୍ତର ପରିଧି ଦେଇଦେଇଛି, ପଚାରିଛି ଏବେ ବ୍ୟାସାର୍ଦ୍ଧ କେତେ ହେବ। ଠିକ୍ ଅଛି, ୟାର ଉଲ୍ଟାଟା, 1 ନମ୍ବର ଏ ର ଉଲ୍ଟାଟା ଦେଇଛି ଏଠି। ଏଠି କିନ୍ତୁ କ'ଣ ଦେଇଛି? ପରିଧି ଦେଇଦେଇଛି, ପଚାରିଛି କ'ଣ? ବ୍ୟାସାର୍ଦ୍ଧ। ଆମେ ଜାଣିଛନ୍ତି 2 ପାଇ ଆର୍ ଇକ୍ୱାଲ୍ ଟୁ କ'ଣ ହେବ କୁହ? ପରିଧିର ସୂତ୍ର କ'ଣ? 2 ପାଇ ଆର୍। ଆମେ କାଢ଼ିବା କ'ଣ? ଆର୍ କାଢ଼ିବା। ତ ଏକୁ ଲେଖିପାରିବି ନା ପରିଧି ବାଇ କେତେ ଲେଖିପାରିବି? 2 ପାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବି? ଆର୍ ଲେଖିପାରିବି। ଲେଖିପାରିବିନି? ନିହାତି ଲେଖିପାରିବି। ତ ଏ ସୂତ୍ର ପକେଇ ତୁମେ କରିପାରିବ ନା ଆମେ ସେଇଭଳି ଯେ ଡାଇରେକ୍ଟ ପକେଇ କରିଦେବା। ଦେଖିବା ଆମେ କେମିତି ହେଉଛି। ଇଏ ଦେଖୁ, ଇରେଜ୍ କରିଦେବା। ତ 1 ନମ୍ବର ବିର ଆମେ ଫାଷ୍ଟ ବିଟ୍କୁ ଉଠିବା। ଫାଷ୍ଟ ବିଟ୍ରେ କ'ଣ ଦେଇ ଦେଖିବା। କହିଛି ଗୋଟିଏ ବୃତ୍ତର ପରିଧି ଇକ୍ୱାଲ୍ ଟୁ କେତେ ଦେଇଛି? 34.9 ସେଣ୍ଟିମିଟର। ତ ମୋତେ କୁହ, ପରିଧିର ସୂତ୍ର କ'ଣ? 2 ପାଇ ଆର୍ ଆମେ ଜାଣିଛନ୍ତି। ଇକ୍ୱାଲ୍ ଟୁ ଏଠି କେତେ ଦେଇଛି? 34.9 ସେଣ୍ଟିମିଟର। ସେଣ୍ଟିମିଟର ସାର୍ ଆଉ ଲେଖନ୍ତୁନି, ହଉ ଲେଖିବାନି ୟା ପରେ। That implies that ଏକୁ ଲେଖିପାରିବି କେତେ କୁହ ତ? ଆର୍ ଇକ୍ୱାଲ୍ ଟୁ ସେଗୁଡ଼ା ଲେଖିପାରିବି କେତେ ମୁଁ? 34.9 ବାଇ ତଳେ କେତେ ଲେଖିପାରିବି? 2 ପାଇ, 2 ଇଣ୍ଟୁ କେତେ ଲେଖିପାରିବି? ପାଇ। ଦେଖ ଏଇଠି କାଲକୁଲେସନ୍ କେମିତି ହେବ। ଏକୁ ଲେଖିବା ଆମେ 34.9 ବାଇ ତଳେ ଲେଖିବା କେତେ? 2 ଇଣ୍ଟୁ ପାଇ ଜାଗାରେ କିନ୍ତୁ ଭ୍ୟାଲୁ ପକେଇବା 22 ବାଇ 7 ନୁହଁ, ପାଇ ଜାଗାରେ ଦେଖ ଏଇ ସାଇଡ଼୍ରେ ଦେଇଦେଇଛି ଭ୍ୟାଲୁ କେତେ? 3.141। କେତେ ଲେଖିବା ଆମେ? 3.141 ଇକ୍ୱାଲ୍ ଟୁ ଏକୁ ଲେଖିପାରିବା, ଏକୁ ଭଗ୍ନାଂଶରେ ପ୍ରକାଶ କରିବା। ଏ କେତେ ହେବ? 349 ବାଇ କେତେ ହେବ? 10 ହେବ। ବାଇ ତଳେ କେତେ ଦେଇଛି? 2 ଗୁଣନ ଏକୁ ଲେଖିପାରିବା 3141 ବାଇ ତଳେ କେତେ ଲେଖିପାରିବା? 1000। ମୁଁ ଏତିକି ତ ଆଶା କରୁଛି ଏ ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିବା ସମସ୍ତଙ୍କୁ ଆସୁଥିବ। ତ ଏବେ କ'ଣ କରିବା? କାଲକୁଲେସନ୍ କଲେ ଇଏ କେତେ ହେବ ଦେଖ ତ। ଇକ୍ୱାଲ୍ ଟୁ ମୁଁ ଏଠି ଲେଖୁଛି, ଏକୁ ଲେଖିପାରିବି ମୁଁ 349 ଇଣ୍ଟୁ ବାଇ 10 ଥିଲା ବା ବାଇ 10 ଗୁଣନ ଲେଖିପାରିବି ଏକୁ କେତେ? ଏକର କେତେଟା ଶୂନ? ତିନିଟା ଶୂନ। ବାଇ ଲେଖିପାରିବି 2 ଗୁଣନ 3141। ଠିକ୍ ଅଛି, ତ ଏଇଟା ହରଣ ଥିଲେ କ'ଣ ହେବ? ଯଦି ଆମେ କରିବା ଗୁଣନ, ତାହେଲେ ଇଏ ଉଲ୍ଟି ଯିବ। ବାସ୍, ଉଲ୍ଟି ଗଲା, କ'ଣ ହେଲା? 1000 ବାଇ କେତେ ହେଲା? 2 ଗୁଣନ 3141। ତ ଏବେ କାଟିଦିଅ, ଗୋଟେ ଶୂନ ଆଉ ଗୋଟେ ଶୂନ କଟିଯିବ। 349 ନା ଡାଇରେକ୍ଟ 9 ବାର କଟିଯିବ। ସାର୍ ଆପଣ କେମିତି ଜାଣିଲେ? ତ ଇଏ କ'ଣ ହେବ? ଆଇକ୍ୟୁ ପାୱାର ମାନେ ତୁମେ ଜଣା ପଡ଼ିଯିବ ଯେ ଇଏ କଟିବ। ମୁଁ ୟୁନିଟ୍ ଡିଜିଟ୍କୁ ଦେଖିକି କରିଦେଲି। ଠିକ୍ ଅଛି, 9ରେ 9 ଗୁଣିଲେ କେତେ ହେବ? 81 ହେବ। ତ ମୁଁ ୟୁନିଟ୍ ଡିଜିଟ୍କୁ ଦେଖିକି କରିଦେଲି। ତୁମକୁ ଯେଉଁଭଳିଆ କାଲକୁଲେସନ୍ ଠିକ୍ ଲାଗିବ, ତୁମେ ସେଇଭଳିଆ କରିବ। ଏକୁ ଏବେ ଆମେ କ'ଣ କରିବା? ଦଶମିକରେ ପ୍ରକାଶ କରିବା। ଫାଇନାଲ୍ ଆନ୍ସର୍ ପର୍ଯ୍ୟନ୍ତ ଯିବା। କ'ଣ କରିବା? 100ରେ 18 ହରିଲେ କେତେ ହେବ ଦେଖ ତ? 18 ପଞ୍ଚା 90 ହେବ, ତ 5 ପକେଇବା। ଆଉ କେତେ ରହୁଛି? 10 ରହୁଛି ନା? ଆଉ ଗୋଟେ ଶୂନ ପକ, ଫେର କେତେ ଆସିବ? 18 ପଞ୍ଚା 90। ଏଭଳିଆ 5.55 ଭଳିଆ ଆସିବ ନାଇଁ? 5.55 ସେଣ୍ଟିମିଟର। ଦଶମିକ ପରେ ଦୁଇଟା ସ୍ଥାନ ପର୍ଯ୍ୟନ୍ତ କାଟିଦିଅ। ତ ଆର୍ କେତେ ହେଲା ଏଠି? ଆର୍ ହେଲା 5.55 ସେଣ୍ଟିମିଟର। ଏବେ ଆମେ ଯିବା କ'ଣ? ଡବଲ ଆଇକୁ। ଡବଲ ଆଇର ଆନ୍ସର୍ କ'ଣ ହେଉଛି ଦେଖିବା। ଡବଲ I କ'ଣ ଦେଇ ଦେଖିବା। ଡବଲ I କହିଛି ବୃତ୍ତର ପରିଧି ଇକ୍ୱାଲ୍ ଟୁ କେତେ ଦେଇଛି ଏଥର? 1047 ସେଣ୍ଟିମିଟର, 1047 ସେଣ୍ଟିମିଟର। ଆମେ ଜାଣିଛନ୍ତି କିନ୍ତୁ ପରିଧିର ସୂତ୍ର କ'ଣ? 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ?
1047। That time that କୁହ ଆର୍ ଇକ୍ୱାଲ୍ ଟୁ କେତେ ହେବ? କାରଣ ସେ ଆମକୁ ଆର୍ ମାଗିଛି, ବ୍ୟାସାର୍ଦ୍ଧ ମାଗିଛି। ଆମେ ଲେଖିବା କେତେ? 1047 ବାଇ କେତେ ଲେଖିବା? 2 ପାଇ ଇକ୍ୱାଲ୍ ଟୁ 1047 ରହିଲା। 2 ପାଇକୁ ଆମେ ଲେଖିପାରିବା କେତେ? 2 ଇଣ୍ଟୁ 3.141, ଠିକ୍ ଅଛି। ଇକ୍ୱାଲ୍ ଟୁ ଏକୁ ଯଦି ଲେଖିବା କେତେ ହେବ? ଏ 1047 ବାଇ ତଳେ କେତେ ଲେଖିବା? 2 ଇଣ୍ଟୁ 3141 ବାଇ ତଳେ କେତେ ଲେଖିବା? 1ର ତିନିଟା ଶୂନ। ଇକ୍ୱାଲ୍ ଟୁ ଦେଖ ଏଠି କ'ଣ କରିବା, 1147 ଗୁଣନ କେତେ କରିବା? ଉପରେ ଗୁଣନ କେତେ ହେଇଯିବ? ଏ 1000 ବାଇ ତଳେ କେତେ ହେବ? ଏ 2 ଇଣ୍ଟୁ 3141। ଏଠି କାଲକୁଲେସନ୍ କରିବା। ଦେଖ ଉପରେ ଅଛି କେତେ? 1047। ଇଏ କେତେ ଅଛି? 3141। ନାଇଁ, କେତେରେ କଟିବ କୁହ? ମୋତେ ତ ଦେଖାଲାଣି 3 ବାର କଟିଯିବ। 1047ର କେତେ 3 ଗୁଣ ଦେଲେ କେତେ ହେବ? 3141। ତ ଆମେ ସେଭଳିଆ କରିବା ନା, ଆମେ 3 ଦ୍ୱାରା କାଟିବା ୟାକୁ। 3 କାଟିଲେ କେତେ ହେବ ଦେଖ ତ, 3 ଯଦି ୟାକୁ କାଟିବା କେତେ ହେବ? 3 କେ 3, 3 3 9, ଠିକ୍ ଅଛି। 3 କେ 3, 3 3 9, ଡାଇରେକ୍ଟ କଟିଯାଉଛି। 3 କେ 3, ଓହୋ ହୋ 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 ହୋ, 3 କେ 3 ଏଇଠି ଆସିବା କେତେ? 3 4 12, ଗୋଟେ ଶୂନ ଆସିବା କଥା, ମୁଁ ଏଇଠି ଭୁଲ କରିଦେଉଛି ଟିକେ। ଏଠି କେତେ ଆସିବ? 3 କେ 3, ଫେର ଗୋଟେ ଶୂନ ଆସିବ। ଏବେ ସବୁ ଇରେଜ୍ ହେଇଗଲା। ଏଠି କେତେ ହେବ ଦେଖ ତ, 3 କେ 3, ଫେର ଗୋଟେ ଶୂନ ଆସିବ, ଫେର କେତେ ପକେଇବା ଆମେ? 3 ଚୌକେ 12, ଫେର କେତେ ଆସିବ? 3 ସତା 21। ତ ଏଠି 3 ଲେଖା ଦେଲେ କେତେ ହେବ ଦେଖ ତ, ଏଠି ବି ଡାଇରେକ୍ଟ ଜଣା ପଡ଼ିଲାଣି ଏ 3 ଗୁଣ ହେବ ବୋଲି। ତ 3 ଲେଖା ଦେଲେ କେତେ ହେବ? 3 କେ 3, ଫେର 3 ଚଉ 12, କେତେ ହେବ? 3 ନୂଆ 27, ଠିକ୍ ଅଛି। ଫେର କାଟ କେତେରେ? 3 ଲେ ନିଏ 7ରେ କାଟିଲେ କଟିଯିବ, 7ରେ ଏ 3 ଲେ କଟିଯିବ ଡାଇରେକ୍ଟ, 3 ଲେ ତ ନେଇ କଟିବ। 3 କେ 3, 3 କେ 3 19, ଏ ତ 3 ଲେ କଟୁନି ବେ। 3 କେ 3, 3 କେ 3, ଶୂନ ବସିବ, 3 କେ 3 19 ନା। ଇଏ କେତେ ବାର କଟିଯିବ? ଇଏ 3 ବାର କଟିଯିବ। ଏ କେତେ ହେବ? 3 ଦ୍ୱାରା କଟିବ ନା। ଏଠି କେତେ ହେବ ଦେଖ ତ, 1000 ବାଇ ତଳେ କେତେ ହେବ? 6 ହେବ। ଇକ୍ୱାଲ୍ ଟୁ ଏକୁ ଯଦି ଲେଖିବା କେତେ ହେବ ଦେଖ ତ, 1000 ବାଇ 6 ନା, ଏକୁ ଯଦି ହରିଆ କେତେ ହେବ? 6 କେ 6, ଫେର ଏ କେତେ? 40, ତାହେଲେ 6 36, ଫେର ଏ କେତେ? 40, ତାହେଲେ 6 36, ଫେର କେତେ ଆସିବ? 6। ଇଏ ହେବ ତାର ଆନ୍ସର୍ କେତେ? 166.6 ସେଣ୍ଟିମିଟର। ଇଏ ହେବ କ'ଣ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଠିକ୍ ଅଛି। ତ ମୁଁ ଥାର୍ଡ଼ I ଆଉ ଆଇଭି ଦୁଇଟା ନମ୍ବର ତୁମକୁ ଘର ପାଠ ଦେଉଛି, ତୁମେ ଏହାର ଆନ୍ସର୍ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି। ଏକୁ ଯଦି କରିବା ଲମ୍ବା, ଏ କ'ଣ ହେଇଯିବ? ଭିଡ଼ିଓ ଲମ୍ବା ହେଇଯିବ। ତୁମେ ଥାର୍ଡ଼ I ଆଉ ଆଇଭି କରିବ, କାଲକୁଲେସନ୍ ଟିକେ ଅଛି, ତାକୁ ଦେଖିକି କରିବ, ଠିକ୍ ଅଛି। ଆମେ ଯିବା ଏବେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇ ଦେଖିବା। 2 ନମ୍ବର କହିଛି ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ହଉ, ଆମେ କିନ୍ତୁ ପ୍ରଶ୍ନକୁ ଯିବା ପୂର୍ବରୁ ଆମେ ଟିକେ ବେସିକକୁ ଯିବା, ଯାହା ଆମେ ପଢ଼ିଥିଲେ ତାକୁ ତ ଥରେ ରିମାଇଣ୍ଡ କରିଦେବା। କ'ଣ ଆମେ ପଢ଼ିଥିଲେ? ଯଦି ଏଭଳିଆ ଗୋଟେ ବୃତ୍ତ କଳା ଥିବ ବା ଏଇଟା ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ଥିବ, ଇଏ ଚେଞ୍ଜ ହେଇଯିବ। ହଉ, ବୃତ୍ତ କଳା ଯଦି ଥିବ, ଏଇଟା କ'ଣ କହୁଥିଲେ? ଗୋଟେ ଚାପର ଦୈର୍ଘ୍ୟ କହୁଥିଲେ ନାଇଁ କି, ଯାହାକୁ ଆମେ ଲେଖୁଥିଲେ ଏଲ୍। ଚାପର ଦୈର୍ଘ୍ୟକୁ ଏଇଠୁ ଏତିକି ଧର ଏ ଦେବା, ଏଇଠି କେତେ ହେବା? ବି ଦେବା, ଏଇଠି ଧର ଏକ୍ସ ଅଛି, ତାହେଲେ ଏ ଏକ୍ସ ବି ଯେଉଁ ଚାପ ତାର ଦୈର୍ଘ୍ୟ କ'ଣ ଲେଖୁଥିଲେ? ଏଲ୍ ଲେଖୁଥିଲେ। ସେଇ ଚାପର ଅନ୍ତସ୍ଥ କୋଣକୁ, ସରି କେନ୍ଦ୍ରସ୍ଥ କୋଣକୁ ଆମେ ଲେଖୁଥିଲେ କେତେ? ଥିଟା, ଠିକ ଅଛି। ତ ଏଇଟା ତ ଆର୍ ଥିବ। ଏକୁ ନେଇ ଗୋଟେ ଆମେ ସୂତ୍ର ପଢ଼ିଥିଲେ, କ'ଣ ପଢ଼ିଥିଲେ? L equal to theta by 360 ଗୁଣନ କେତେ ପଢ଼ିଥିଲେ? 2 ପାଇ ଆର୍। ଇଏ ଥିଲା କ'ଣ ଗୋଟେ ଚାପର ଦୈର୍ଘ୍ୟର ସୂତ୍ର। ମୁଁ କହିଥିଲି ବେସିକ୍ରେ କହିଥିଲି ଏ ଗୋଟେ ସୂତ୍ର ନିଏ, ଏଥିରେ ତିନିଟା ସୂତ୍ର ଅଛି, ଠିକ୍ ଅଛି। ଥରେ ପଚାରିଥିବ ଏଲ୍ ଆଉ ଥିଟା ଦେଇଦେଇଥିବ, ଆର୍ ପଚାରିଥିବ, ନହେଲେ ଆର୍ ଆଉ ଥିଟା ଦେଇଦେଇଥିବ, ଏଲ୍ ପଚାରିଥିବ, ନହେଲେ କ'ଣ କରିଥିବ ଆର୍ ଆଉ ଏଲ୍ ଦେଇଦେଇଥିବ, ଥିଟା ପଚାରିଥିବ, ଠିକ୍ ଅଛି। ତ ଏଇଭଳିଆ କ'ଣ ଅଛି, ୟା ଦେହରେ ତିନିଟା ସୂତ୍ର ଅଛି। ଆମେ ସେଇ ସୂତ୍ରକୁ ଆପ୍ଲାଏ କରି ଆମେ 2 ନମ୍ବର ସବୁ ଆନ୍ସର୍ କରିଦେବା, ଠିକ୍ ଅଛି। ଏ ବି ସି ଆମେ କରିଦେବା। ଦେଖିବା କ'ଣ ଦେଇଛି। ତ ମୁଁ ଏକୁ ଇରେଜ୍ କରିଦେଉଛି। କିନ୍ତୁ ଏ ସୂତ୍ରଟା ଆମର କ'ଣ ଥିଲା ଦେଖିବା, L equal to theta by 360 ଗୁଣନ କେତେ ଥିଲା? 2 ପାଇ ଆର୍। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥର ଯେଉଁ ମୋର ଯେଉଁ 2024ରେ ନା ଯେଉଁ ସର୍ଟ କ୍ୱେଶ୍ଚନ୍ ଆସିବ, MCQ ଆସିବ, ୟା ଦେହରୁ ଗୋଟେ ଆସିପାରେ। ତ ଆମେ କରିବା କେତେ ଆନ୍ସର୍ ଦେବା। 2 ନମ୍ବର ଏ କୁ ଯିବା। 2 ନମ୍ବର ଏରେ କ'ଣ ଦେଇ ଦେଖ ତ, ଦେଇଛି ଆର୍ ଦେଇଛି 56 ସେଣ୍ଟିମିଟର, ଥିଟା ଦେଇଦେଇଛି କେତେ 45 ଡିଗ୍ରୀ, ପଚାରିଛି ଏଲ୍ କେତେ ହେବ। ହଉ, ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି 56 ସେଣ୍ଟିମିଟର, ଥିଟା ଇକ୍ୱାଲ୍ ଟୁ କେତେ ଦେଇଛି 45 ଡିଗ୍ରୀ। ତ ଡାଇରେକ୍ଟ ଏଲ୍ ମାଗିଛି, ଆମେ ସୂତ୍ର ପକାଇବା। ଏଲ୍ ଇକ୍ୱାଲ୍ ଟୁ କେତେ ସୂତ୍ର କୁହ ତ, ଥିଟା ବାଇ 360 ସାଇଡ଼୍ରେ ଲେଖି ଦେଇଛି, ଗୁଣନ କେତେ ହେବ 2 ପାଇ ଆର୍ ଇକ୍ୱାଲ୍ ଟୁ ଥିଟା ଜାଗାରେ କେତେ ଦେଇଛି? 45 ବାଇ ଲେଖିବା କେତେ? 360 ଗୁଣନ କେତେ କରିବା? 2 ଇଣ୍ଟୁ ପାଇ ଜାଗାରେ କେତେ ଲେଖିବା ଏଠି? 22 ବିଭକ୍ତ 7। କାହିଁକି ଲେଖିବା ସାର୍? ଏଇଠି ଦେଖ ଦେଇଦେଇଛି, ପାଇ ଜାଗାରେ କେତେ ଦେଇଛି? 22 ବିଭକ୍ତ 7। ଆଉ ଗୋଟେ କଥା, ଯଦି ପରୀକ୍ଷାରେ କୌଣସି ଜାଗାରେ ବି ପାଇର ଭ୍ୟାଲୁ ଦେଇନଥିବ, ତୁମେ କ'ଣ କରିବ? 22 ବିଭକ୍ତ 7କୁ ପକେଇ କରିବ। ଠିକ୍ ଅଛି? ତ ଏଠି କେତେ ହେବ? 22 ବାଇ 7 ଗୁଣନ କେତେ କରିବା ଆମେ? ଆର୍ କେତେ ଦେଇଛି ଏଠି? ଆର୍ ଦେଇଥିଲା 56 ସେଣ୍ଟିମିଟର। ତ ମୋତେ କୁହ, 7ରେ ଯଦି 56କୁ କାଟିଦେମି କେତେ ହେଇଯିବ? 8 ହେଇଯିବ। ଆଉ ଦେଖ, ଏକୁ କାଟିବା କେତେ? 15 କାଟିବା। 15 କାଟିଲେ କେତେ ହେବ? ଇଏ 15 ତିରି, ଇଏକୁ 15 କାଟିଲେ କେତେ ହେବ? 15 ଦୁନେ ଯିବା। ହଁ, 15 ଦୁନେ କେତେ ହେବ? 15 ଚଉ। 3ରେ କାଟିଦେଲେ କେତେ ହେଇଯିବ? ଇଏ 3ରେ 24 କାଟିଦେଲେ କେତେ ହେବ? 8 ହେବ। ଏ 8 ହେବ, ଏ 8 କଟିଯିବ। ଏ କେତେ ହେଲା? 22 ଦୁନେ ଖାଲି ରହିଲା, ଏ କେତେ ହେବ? 44 ସେଣ୍ଟିମିଟର। ତ ଏଲ୍ ଯାହା ପଚାରିଥିଲା, ଚାପର ଦୈର୍ଘ୍ୟ କେତେ ହେବ? 44 ସେଣ୍ଟିମିଟର ହେବ। ଏବେ ଆମେ ଯିବା ବି ନମ୍ବରରେ କ'ଣ ଦେଇ ଦେଖିବା। ବି ନମ୍ବରରେ କ'ଣ ଦେଇ ଦେଖ ତ, ବି ନମ୍ବରରେ ଏଲ୍ ଦେଇଦେଇଛି, ଥିଟା ଦେଇଦେଇଛି, ଆର୍ ମାଗିଛି। ବାସ୍ ସେମ୍ ସୂତ୍ରରେ ପକେଇ କରିବା। ତ ବି ନମ୍ବର ଆନ୍ସର କରିବା। ତ ଏଲ୍ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 110 ସେଣ୍ଟିମିଟର। ତୁମେ ଲେଖିବ ଏଥର, ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ କେତେ ଦେଇଛି? 110 ମିଟର। ଓ କେନ୍ଦ୍ରସ୍ଥ କୋଣ ଥିଟା ଇକ୍ୱାଲ୍ ଟୁ କେତେ ଦେଇଛି? 75 ଡିଗ୍ରୀ। ପଚାରିଛି ଆର୍। ଆମେ ଜାଣିଛନ୍ତି କ'ଣ? L equal to theta by 360 ଗୁଣନ କେତେ ଲେଖିବା? 2 ପାଇ ଆର୍। ଆଉ ଗୋଟେ କଥା ନୋଟିସ୍ କରୁଥିବ, ମୁଁ ସବୁଥର ନା ସୂତ୍ର ଲେଖିକି କରୁଛି। ତୁମକୁ ବି ମୁଁ ରେକମେଣ୍ଡ କରିବି, ତୁମେ ସୂତ୍ର ଲେଖିକି ପାଠ କର। କାହିଁକି? ଆନୁଆଲ୍ ଏକ୍ଜାମ୍ ଯେତେବେଳେ ଆସିବ ନା, ସବୁ ସୂତ୍ର ତୁମକୁ ମନେ ରହିଯାଇଥିବ। ପ୍ରାକ୍ଟିସ୍ ଏମିତି ଯେ ହେଇଥିବ, ସବୁ ସୂତ୍ର ତୁମ ମୁହଁରେ ଥିବ। ଏ କେତେ ହେବ? 110 ଇକ୍ୱାଲ୍ ଟୁ ଏଲ୍ ଜାଗାରେ କେତେ ବସିବା? 110। ଥିଟା ଜାଗାରେ କେତେ ବସିବା ଆମେ? 75। ବାଇ ଏ କେତେ ଅଛି? 360 ଗୁଣନ 2 ପାଇ ଆର୍। 2 ଇଣ୍ଟୁ 22, ପାଇ ଜାଗାରେ କେତେ ବସିବା? 22 ବିଭକ୍ତ 7 ଗୁଣନ ଆର୍ ତ ଆମକୁ ମାଗିଛି, ତ ଆର୍ ରଖିଦେବା। ଏବେ କାଲକୁଲେସନ୍ କର। ମୋତେ କୁହ ତ, ଇଏ ଡାଇରେକ୍ଟ 22 ପଞ୍ଚା କେତେ ହେବ? 110। ତାର 22 କେ ପଣିଖା ଆସିବନି ଯେ ମୋତେ, ମୁଁ 11 ଦ୍ୱାରା କାଟିଦିଅ। ଏଠି 11 ଦୁନେ ହେବ, ଏଠି କେତେ ହେବ? 11 ଦଶା ହେବ। ଫେର 2ରେ କାଟିଦେନେ, ସରି, ଫେର କାଟିଦେନେ 2ରେ କେତେ ହେବ? 5 ହେବ। ଏବେ କାଟିଦିଅ 5କୁ, ଯଦି 75 କାଟିବି ନା, ଇଏ କେତେ ହେବ? 15 ପଞ୍ଚା 75। ଫେର କାଟିଦିଅ 15କୁ, 15 କାଟିନେ କେତେ ହେବ? 15 ଦୁନେ 30, 15 ଚଉ। ଠିକ୍ ଅଛି? 2ରେ କାଟିଦିଅ, 2ରେ କାଟିଦେନେ କେତେ ହେଇଯିବ? 2 12 ଦୁନେ 24। ତ ରହିଲା କିଏ? ଗୋଟେ ରହିଲା ତଳେ 12, ଆଉ ଗୋଟେ ରହିଲା କେତେ? 7। ଆମେ ଲେଖିପାରିବା କେତେ ଆମର ଆଇଲା? That imply that ଲେଖିପାରିବା 12 ହରଣ ହେଇଥିଲା, ଏପଟେ ଗଲେ ଗୁଣନ ହେବ। ଏଠି କେତେ ହେବ? 7 ଇକ୍ୱାଲ୍ ଟୁ କେତେ ହେବ? ଆର୍। ତ 12 ସତା କେତେ ହେବ? 84 ସେଣ୍ଟିମିଟର ହେବ କିଏ ଆମର? ଆର୍। ତ ଆର୍ ଦୈର୍ଘ୍ୟ କେତେ ହେବ? 84 ସେଣ୍ଟିମିଟର। ଏ ଥିଲା ବି ନମ୍ବର ଆନ୍ସର। ଏବେ ଆମେ ସି ନମ୍ବରକୁ ଯିବା। ସି ନମ୍ବରରେ କ'ଣ ଦେଇ ଦେଖିବା। 2 ନମ୍ବର ସି ରେ କ'ଣ ଦେଇଥିବା? ସି ରେ ଦେଇଛି 2r equal to 9 decimeter, L equal to 22 decimeter ହେଲେ ଥିଟାର ଦୈର୍ଘ୍ୟ କେତେ ହେବ? ଥିଟାର ଦୈର୍ଘ୍ୟ ନେବେ, ଥିଟାର ଡିଗ୍ରୀ ପରିମାପ କେତେ ହେବ? ଠିକ୍ ଅଛି? ତ ଆମେ ଦେଇଛି କେତେ? 2r equal to d। ତ ଆମେ ଲେଖିପାରିବା 2r equal to କେତେ ଦେଇଛି? 9 ଦେଇଛି। 2r equal to 9। ତ ଲେଖିପାରିବା ଆମେ r equal to କେତେ ଲେଖିପାରିବା? 9 ବାଇ 2 ଲେଖିପାରିବା। ତାହେଲେ ଲେଖି ହେବ। ହଉ, ଏଠି l equal to କେତେ ଦେଇଛି? 22 ଡେସିମିଟର। L equal to କେତେ ଦେଇଛି? ଡେସିମିଟର ଲେଖିଦିଅ, ଡେସିମିଟର। ଏକୁ ବି ଲେଖିଦେବ କେତେ? ଡେସିମିଟର। ତ ଆମେ ଜାଣିଛନ୍ତି L equal to theta by 360 into କେତେ? 2 ପାଇ ଆର୍। That imply that ଏ ପରିମିତି ନା ଭାରି ସହଜ, ଖାଲି ସୂତ୍ର ପକାଇବ, କାଲକୁଲେସନ୍ କରିବ, ପାଠ ପାଇବ, ପୁରା ଡାଇରେକ୍ଟ ଆନ୍ସର ୟା ଦେହର। ଏଲ୍ ଇକ୍ୱାଲ୍ ଟୁ କେତେ ପକାଇବା ଦେଖ ତ, ଏଲ୍ ଇକ୍ୱାଲ୍ ଟୁ 22 ଗୁଣନ ଏସ୍ ଗୁଣନ କୋଉଠି ହେଲା? ଇକ୍ୱାଲ୍ ହେବ ଏଠି। କ'ଣ କରିବା ଏଠି? ଇକ୍ୱାଲ୍ ଟୁ ଥିଟା, ଥିଟା ଜାଗାରେ କେତେ ଲେଖିବା ଆମେ? ଥିଟା ଜାଗାରେ ଲେଖିବା ଆମେ, ଥିଟା ମାଗିଛି ପା ଥିଟା, ହଁ ଥିଟା ମାଗିଛି, ତ ଥିଟା ବାଇ 360 ଇଣ୍ଟୁ କେତେ କରିବା ଆମେ? 2 ପାଇ ଆର୍। 2 ଇଣ୍ଟୁ ପାଇ ଜାଗାରେ କେତେ ଲେଖିବା ଆମେ? 22 ବିଭକ୍ତ 7। ଆର୍ କେତେ ଦେଇଥିଲା? ଆର୍ ଦେଇଥିଲା ଆମେ ପାଇଥିଲେ 9 ବାଇ 2। ଆର୍ ଜାଗାରେ 9 ପକେଇବନି, ଆର୍ ଜାଗାରେ କେତେ ଦେଇଛି ଆମେ କାଟୁଛନ୍ତି ଏଠି? 9 ବାଇ 2। ଏବେ ଏକୁ କାଲକୁଲେସନ୍ କରିବା, ଯାହା ରହିବ ସେଇଟା ହେବ ଥିଟାର ଭ୍ୟାଲୁ। ତ କାଲକୁଲେସନ୍ ଦେଖ ତ, 22ରେ 22 ଡାଇରେକ୍ଟ କଟିଯିବ, 2ରେ 2 କଟିଯିବ, 9ରେ କୁ କାଟିନେ କେତେ ହେବ? 9 ଚଉ 36, ଆଉ ଗୋଟେ 0, 40, ଆଉ 7 ରହିଲା ତଳେ। ଦେଖ ତଳେ ରହିଲା ଏଠି 40, ଏଠି ରହିଲା କେତେ? 7। ଏଇଆକୁ ନେଇ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେନେ ଏଠି କେତେ ହେବ? 40 ଗୁଣନ 7 ଇକ୍ୱାଲ୍ ଟୁ କେତେ ହେବ? ଥିଟା। 40ରେ ଯଦି 7 ଗୁଣିଆ ତାହେଲେ କେତେ ହେବ? ଥିଟା ଇକ୍ୱାଲ୍ ଟୁ 40 ସତାଇ କେତେ ହେବ? 280 ଡିଗ୍ରୀ। ତ ଥିଟାର ପରିମାଣ କେତେ ହେବ? 280 ଡିଗ୍ରୀ। ଇଏ ଥିଲା କ'ଣ 2 ନମ୍ବର ଆନ୍ସର। ଏ ବି ସି କହିଥିଲି, ଏ ଗୋଟେ ସୂତ୍ର ନି, ତିନିଟା ସୂତ୍ର ୟା ଦେହରେ ଅଛି। ତ ଏଇ ଗୋଟେ ସୂତ୍ରକୁ ତୁମେ ମନେ ରଖିବ, L equal to theta by 360 into 2 pi r। ତ ଏବେ ଆମେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କହିଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏରେ କହିଛି କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ସେମ୍ କ୍ୱେଶ୍ଚନ୍ ଯେଉଁଟା 2 ନମ୍ବରରେ ଥିଲା ନା, ଏଇଆକୁ ଖାଲି ସେ କ୍ୱେଶ୍ଚନ୍ରେ ବନେଇ ଦେଇଛି। ହଉ, ଆମେ ଏ ନମ୍ବର କରିଦେବା। ଏ ନମ୍ବରରେ ଲେଖିବା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍ ଆମେ ଲେଖନ୍ତି ଇକ୍ୱାଲ୍ ଟୁ କେତେ ଦେଇଛି ଏଠି? 10.5 ସେଣ୍ଟିମିଟର। ହେଲେ ସେହି ବୃତ୍ତ 11 ସେଣ୍ଟିମିଟର ପରିମିତ ଚାପର ଆଉ କ'ଣ ଦେଇଯାଇଛି? ଓ ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ କେତେ ଦେଇଛି ଏଠି? 11 ସେଣ୍ଟିମିଟର, 11 ସେଣ୍ଟିମିଟର। ତ ଏଠି କରିବ ମନେକର କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ ଲେଖିବା କ'ଣ? ଚାପର ଡିଗ୍ରୀ ପରିମାପ ଇକ୍ୱାଲ୍ ଟୁ କେତେ ହଉ? ଥିଟା। ତ ଆମେ ଜାଣୁ କ'ଣ? ଆମେ ଜାଣୁଛନ୍ତି ସୂତ୍ର କ'ଣ? L equal to theta by 360 ଗୁଣନ କେତେ ହେବ? 2 ପାଇ ଆର୍ ହେବ। ପକାଅ ଯାହା ଜାଗାରେ ଯାହା ଦେଇଛି। କ'ଣ ଦେଇଛି? ଏଲ୍ ବି ଦେଇଦେଇଛି 11 ଇକ୍ୱାଲ୍ ଟୁ ଥିଟା ଜାଗାରେ କେତେ ପକାଇବା? ଥିଟା ବା କାଢ଼ି ଦେଇ କହିଛି, ତ ଥିଟା ଲେଖିବା ବାଇ ତଳେ କେତେ ଲେଖିବାକୁ? 360 ଗୁଣନ 2 ପାଇ ଆର୍, 2 ଇଣ୍ଟୁ ପାଇ ଜାଗାରେ ଦେଖ ଭ୍ୟାଲୁ ଦେଇଦେଇଛି ଏଠି କେତେ ଦେଇଛି? 22 ବିଭକ୍ତ 7। ଆର୍ ଲେଖିବା ଏଠି କେତେ? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଦେଇଥିଲା? 10.5। କେତେ ଦେଇଥିଲା? 10.5। ତ ଦେଖ ୟାର କାଲକୁଲେସନ୍ କେମିତି କରିବା। ତାକୁ ଲେଖିପାରିବେ କେତେ? That imply that ଏକୁ ଲେଖିବା 11 ଇକ୍ୱାଲ୍ ଟୁ ଏପଟେ ଦେଇଥିଲା ଥିଟା ବାଇ 360 ଗୁଣନ 2 ଇଣ୍ଟୁ ପାଇ ଜାଗାରେ କେତେ ଅଛି? 22 ବିଭକ୍ତ 7 ଗୁଣନ ଏକୁ ଲେଖିପାରିବେ, ଏକୁ ଭଗ୍ନାଂଶରେ ପ୍ରକାଶ କରିଦିଅ, 105 ବାଇ କେତେ ହେବ? ଇଏ 10 ହେବ। ଏବେ ଦେଖିବା ଏକୁ। ତ ମୋତେ କୁହ ତ 11 ଇଏ କେତେ ହେବ? 11 ଦୁନେ 22। ଫେର ଦେଖ 7ରେ 105 କାଟିନେ ନା ଏ କେତେ ହେବ? 15, 15 ସତା 105। ଏ କେତେ ହେବ? 2 ଦୁନେ 4, 4 ଏକୁ କାଟିଦେନେ କେତେ ହେବ? 4 ନୂଆ 36, ଆଉ ଗୋଟେ ଶୂନ ରହିଲା। 15 କାଟିଦେବା, 15 ଯଦି 90 କଟିବ ନା କେତେ ହେବ? 1590। ରହିଲା କ'ଣ ଦେଖ, ଗୋଟେ ରହିଲା 6, ଆଉ ରହିଲା କେତେ? 10। ଏହାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେବ? 6 ଇଣ୍ଟୁ 10 ଇକ୍ୱାଲ୍ ଟୁ କେତେ ହେଲା? Theta. That imply that 60 equal to କେତେ ହେବ? ଥିଟା। ତ ଥିଟା ଯାହା ଥିଲା ଆମେ କ'ଣ ନେଇଥିଲେ? ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ କେତେ ବାହାରିଲା? 60 ଡିଗ୍ରୀ। ଇଏ ହେବ ତାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ବି ନମ୍ବରକୁ। ବି ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ବୁଝି ହେଉଛି କି ନ ବୁଝି ହେଉଛି ମୋତେ କମେଣ୍ଟ ସେକ୍ସନରେ କହିବ, ଠିକ୍ ଅଛି? ଯଦି ଜଲ୍ଦି ହେଉଛି ମୋ ପାଠ ପଢ଼ାର ଶୈଳୀ ତ ମୋତେ କହିବ, ସାର୍ ଜଲ୍ଦି ପଢ଼ାନ୍ତୁନି, ଟିକେ ଧୀରେ ପଢ଼ାନ୍ତୁ କି ଆମେ ବୁଝିପାରୁନୁ, ଠିକ୍ ଅଛି? ତ ମୋତେ ଲାଗୁଛି ଠିକ୍ଠାକ୍ ଅଛି ଯେ ଜଲ୍ଦି ହେଇନାହିଁ କିଛି। ଯଦି ତୁମକୁ ଲାଗୁଥିବ ତ ମୋତେ କମେଣ୍ଟ ସେକ୍ସନରେ କହିବ। ବି ନମ୍ବର କ'ଣ ଦେଇ ଦେଖ ତ, କହିଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ହଉ, ତ କହିଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଆମେ କ'ଣ ଲେଖନ୍ତି? ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 21 ସେଣ୍ଟିମିଟର। ଏଠି ଥିଟା ଦେଇଦେଇଛି, ଯାହାକୁ ଡିଗ୍ରୀ ପରିମାପ କହୁଛ, ଏ କେତେ ଦେଇଛି? 72 ଡିଗ୍ରୀ କହିଛି। ଏଠି ଏଲ୍ ମାଗିଛି କେତେ ହେବ? ଆମେ ଜାଣିଛୁ ସୂତ୍ର କ'ଣ? L equal to theta by 360 ଗୁଣନ କେତେ କରିବା? 2 ପାଇ ଆର୍ କରିବା। କ'ଣ ଦେଇଛି କୁହ ତ ଏଠି? That imply that L ମାଗିଛି ନା, ଏଲ୍ ଇକ୍ୱାଲ୍ ଟୁ ଥିଟା ଜାଗାରେ କ'ଣ ବସେଇବା ଆମେ? 72 ବାଇ କେତେ ପକେଇବା? 360 ଗୁଣନ କେତେ କରିବା? 2 ଇଣ୍ଟୁ 22 ବିଭକ୍ତ 7 ଗୁଣନ କେତେ କରିବା? ଆର୍ କେତେ ଦେଇଛି? 21। ଏଗୁଡ଼ା ତୁମେ ଘରେ ସବୁ ପ୍ରାକ୍ଟିସ୍ କରିବ, ବହୁତ ସହଜ। 7ରେ ଯଦି କାଟିଦେବା ଏ କେତେ ହେବ? 3 ହେବ। ଏବେ ଦେଖ 3, ଓକେ, 3 ଲେଖ କାଟିଦେଲେ କେତେ ହେବ? 120 ହେବ। ଫେର 72 କଟୁଛି କି? କାଟିଦିଅ। କେତେରେ କାଟିବା କୁହ? 8ରେ କାଟ। 8ରେ କାଟିଲେ କେତେ ହେବ? 8 ନୂଆ। ଏକୁ ଯଦି 8ରେ କାଟିବା ନା କେତେ ହେବ? 15 ଅଷ୍ଟା। ଠିକ୍ ଅଛି, ଆଉ କଟୁଛି? 3ରେ କଟିବା। 3ରେ କଟିଲେ କେତେ ହେବ? ଇଏ 3 ତିରି, ଇଏ କଟିଲେ କେତେ ହେବ? 3ରେ 3 ପଞ୍ଚା। ତାହେଲେ ରହିଲା କେତେ ଉପରେ ଦେଖ ତ, ଉପରେ ରହିଲା 3 ଦୁନେ 6, 22ରେ 6 ଗୁଣେ କେତେ ହେବ? 22 132। ଏ କେତେ ହେବ? 132 ବାଇ ତଳେ କେତେ ହେଲା? 5। ଏକୁ ଯଦି ଦଶମିକରେ ପ୍ରକାଶ କରିବା ତ ମୁଁ ତ ଲେଖିଦେମି କେତେ ହେବ? 26.4। କିନ୍ତୁ କ'ଣ କର, ଉପରେ 2 ଗୁଣ କରିଦିଅ। ଉପରେ 2 ଗୁଣ ଦେଲେ କେତେ ହେଇଯିବ? 264 ବାଇ ତଳେ ବି 2 ଗୁଣ ଦେବା, 2 ଗୁଣ ଦେଲେ କେତେ ହେଇଯିବ? 10। ଏକ ଦଶମିକରେ ପ୍ରକାଶ କଲେ କେତେ ହେଇଯିବ? 26.4 ସେଣ୍ଟିମିଟର। ଇଏ ଥିଲା କ'ଣ? ଏଲ୍ ପଚାରିଥିଲା, ତ ଚାପର ଦୈର୍ଘ୍ୟ କେତେ ହେବ? 26.4। ଇଏ ଥିଲା ବି ନମ୍ବର ଆନ୍ସର। ଏବେ ଆମେ ଯିବା ସି କୁ। ତ 3 ନମ୍ବର ସି କ'ଣ ଦେଇ ଦେଖ ତ, କହିଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ହେବ। ମାନେ ସି ନମ୍ବରରେ ସେ ଆମକୁ ଦେଇଦେଇଛି କ'ଣ? ଏଲ୍ ଦେଇଦେଇଛି, ଏଲ୍ ଇକ୍ୱାଲ୍ ଟୁ କେତେ ଦେଇଛି? 11 ସେଣ୍ଟିମିଟର। ଥିଟା ଦେଇଦେଇଛି ଆମକୁ, ଥିଟା କେତେ ଦେଇଛି? 10 ଡିଗ୍ରୀ। ତ ଆମକୁ ପଚାରିଛି କେତେ? ଆର୍ କେତେ ହେବ, ସେଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ। ଆମେ ସେଇ ସୂତ୍ର ପକାଇବା, ଏଲ୍ ଇକ୍ୱାଲ୍ ଟୁ କେତେ ପକାଇବା? ଥିଟା ବାଇ 360 ଇଣ୍ଟୁ କେତେ ହେବ? 2 ପାଇ ଆର୍। କେଥରେ ସୂତ୍ର ପକାଇଲାଣି, କ୍ୱେଶ୍ଚନ୍ ତ ସେଇଭଳିଆ କରିଛି, ଆମେ କ'ଣ କରିବା ଯେ ଏଲ୍ ଇକ୍ୱାଲ୍ ଟୁ କେତେ ହେବ? ଦେଖ ତ, ଏଲ୍ ଇକ୍ୱାଲ୍ ଟୁ ହେବ 11 ଇକ୍ୱାଲ୍ ଟୁ ଥିଟା ଜାଗାରେ କେତେ ଦେଇଛି? 10 ବାଇ ତଳେ ଲେଖିବା କେତେ? 360 ଗୁଣନ 2 ଇଣ୍ଟୁ 22 ବିଭକ୍ତ 7 ଗୁଣନ କେତେ କରିବା? ଆର୍। ଆର୍ ପା କାଢ଼ିବା, ତ ଆର୍ ଲେଖିଦେବା। ତ ଗୋଟେ ଶୂନ ଏଠି ଗୋଟେ ଶୂନ କଟିଯିବ, ଏ 2 2 ଏଠି 2ରେ କାଟିନେ ଏଠି କେତେ ହେବ? ଟିକେ ରହିଥ, କାଟିବା ଭୁଲ କରିଦେଲି ମୁଁ। ଦେଖ ତ, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବା, 11 କାଟିଦିଅ, 11 କାଟିନେ କେତେ ହେବ? ଇଏ 2 ହେବ, 2 ଦୁନେ କେତେ ହେବ? 4, 4 କାଟିଦେନେ କେତେ ହେଇଯିବ? 9 ହେବ, 9 ସତା 63, ଆଉ ତ କିଛି ନାହିଁ ଏବେ, ନାହିଁ ନା? ତ 9 ସତା 63, ତ that implies that ଲେଖିବା ଆର୍ ଇକ୍ୱାଲ୍ ଟୁ କେତେ ହେବ? ରହିଲା କେତେ ଦେଖ, 7 ଆଉ ଗୋଟେ ରହିଲା କେତେ? 9, ଏକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେବ? 9 ଇଣ୍ଟୁ 7 ଇକ୍ୱାଲ୍ ଟୁ 63। ତ ଆର୍ ଦୈର୍ଘ୍ୟ କେତେ ହେବ, ବ୍ୟାସାର୍ଦ୍ଧ କେତେ ହେବ? 63 ସେଣ୍ଟିମିଟର। ଠିକ୍ ଅଛି, ଇଏ ଥିଲା ସି ନମ୍ବର। ଏବେ ଆମେ ଯିବା ଡି ନମ୍ବରକୁ। ଡି ନମ୍ବରରେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଡି ନମ୍ବର କହିଛି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କର। କହିସାରେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କର। ଟିକେ ସରଳ ସହ ସମୀକରଣକୁ ଯିବା, ସେଠି କହିଥିବ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କର। ଅର୍ଥ ଆମେ ଗୋଟେ ଇକ୍ୱେସନ୍ କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିବା? 2y plus 4। ଠିକ୍ ଅଛି, ଏଇଟା କ'ଣ କଲେ? ଏକ୍ସକୁ ୱାଇ ମାଧ୍ୟମରେ ଆମେ ପ୍ରକାଶ କଲେ। ଏଠି ଆମକୁ କହିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କରିବା, ମାନେ ଏଇପଟ ଖାଲି ଆମର କ'ଣ ରହିବ? ବ୍ୟାସାର୍ଦ୍ଧ ରହିବ, ଆର୍ ଲେଖୁଛି ବ୍ୟାସାର୍ଦ୍ଧକୁ ଆର୍। ତ ଏଠି ଦେଖିବା କ'ଣ ଦେଇଛି, ସେ ଅନୁସାରେ ଆମେ ପାଠ କରିବା। ଦେଖ ତ ଆନ୍ସର୍ ଲେଖିବା, ଡି ନମ୍ବରକୁ ଯିବା। ଡି ନମ୍ବର ସର୍ଟ କ୍ୱେଶ୍ଚନ୍ ପଡ଼ିପାରିବ। କହିଛି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ। ଲେଖିବା ଏକ ବୃତ୍ତର ବ୍ୟାସାର୍ଦ୍ଧ ଏ ଦେଇଛି ଏକ୍ସ ଏକକ। ବ୍ୟାସାର୍ଦ୍ଧ ମାନେ ଆମେ ଯାହାକୁ ଆର୍ କୁହନ୍ତି, ସେ କହିଛି ଏକ୍ସ ଏକକ। ହଉ, ଚାପର ଦୈର୍ଘ୍ୟ ବି ଦେଇଦେଇଛି, ଚାପର ଦୈର୍ଘ୍ୟ ଏ ଦେଇଛି ୱାଇ ଏକକ। ତାପରେ କ'ଣ କହିଛି? ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ଏ ଦେଇଛି ଜେଡ୍ ଏକକ। ତାହେଲେ ଆମକୁ ତ ଆମେ ଜାଣିଛନ୍ତି, ଆମ ସୂତ୍ରରେ କ'ଣ ଜାଣିଛନ୍ତି? ଏଲ୍ ଇକ୍ୱାଲ୍ ଟୁ, ଚାପର ଦୈର୍ଘ୍ୟ ଏଲ୍ ହେଇଗଲା, ଇକ୍ୱାଲ୍ ଟୁ କେତେ ହେବ ଇଏ? ଥିଟା ବାଇ କେତେ ହେବ? 360 ଗୁଣନ କେତେ ହେବ? 2 ପାଇ ଆର୍। ଏଠି କ'ଣ ଥିଲା? ଚାପର ଦୈର୍ଘ୍ୟକୁ ଏଲ୍ ଲେଖୁଥିଲେ, କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ ଯେଉଁଟା ଥିଲା ଥିଟା ଲେଖୁଥିଲେ, ଆଉ ଆର୍ କ'ଣ ଲେଖୁଥିଲେ? ବ୍ୟାସାର୍ଦ୍ଧକୁ ଲେଖୁଥିଲେ। କିନ୍ତୁ ସାର୍ ଏଠି ଚେଞ୍ଜ କରିଦେଇଛି। କ'ଣ ଚେଞ୍ଜ କରିଛି? ବ୍ୟାସାର୍ଦ୍ଧକୁ କହିଛି ଏକ୍ସ, ଚାପର ଦୈର୍ଘ୍ୟକୁ କହିଛି ୱାଇ, ତାହେଲେ ଡିଗ୍ରୀ ପରିମାପ କହିଛି ଜେଡ୍। ତାହେଲେ ଆମେ ଲେଖିପାରିବା କି ଏଲ୍ ଜାଗାରେ ଏଠି କ'ଣ ଦେଇଛି? ୱାଇ ଇକ୍ୱାଲ୍ ଟୁ ଥିଟା ଜାଗାରେ ଲେଖିପାରିବା କେତେ? ଜେଡ୍ ବାଇ କେତେ ଲେଖିପାରିବା? 360 ଗୁଣନ ଏଠି କେତେ କରିବାକୁ ତ 2 ପାଇ ଆର୍ ନା, 2 ଇଣ୍ଟୁ ପାଇ ଆର୍ ଜାଗାରେ କେତେ ଲେଖିପାରିବା ଆମେ? ଆର୍ ଜାଗାରେ ଲେଖିପାରିବା ଏକ୍ସ, ଗୁଣନ କେତେ ଲେଖିବା? ଏକ୍ସ। ତ 2ରେ ଏଇ 360କୁ କାଟିଦେନେ କେତେ ହେବ? 180 ହେବ। ଏବେ କହିଛି ପାଇ ଏକ୍ସକୁ ପାଇ ମାଧ୍ୟମରେ ପ୍ରକାଶ କର, ଅର୍ଥ ବ୍ୟାସାର୍ଦ୍ଧକୁ ତୁମେ ପାଇ ମାଧ୍ୟମରେ ପ୍ରକାଶ କର କହିନି କି ବ୍ୟାସାର୍ଦ୍ଧକୁ। ତ ଏକ୍ସକୁ ରଖିବା ଗୋଟେ ପଟେ, ଆଉ ଗୋଟେ ପଟେ ସବୁ ସମସ୍ତଙ୍କୁ ନେଇଯିବା। ତ ଏପଟେ ଦେଖ ତ 180 କ'ଣ ହେଇକି ଅଛି? ହରଣ ହେଇକି ଅଛି। ସେପଟେ ଗଲେ କ'ଣ ହେବ? ଗୁଣନ ହେବ। ତାହେଲେ ଲେଖିପାରିବେ ୱାଇ ଇଣ୍ଟୁ କେତେ? 180 ବାଇ ଜେଡ୍ ଏଠି ଗୁଣନ ହେଇକି ଅଛି, ପାଇ ବି ଗୁଣନ ହେଇକି ଅଛି, ଏମାନେ ଯାଇ କ'ଣ ହେବେ? ଏଠି ହରଣ ହେଇଯିବେ। ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? ଏକ୍ସ। ତ ଏବେ କ'ଣ କଲେ? ଏକ୍ସକୁ ଆମେ ପାଇ ମାଧ୍ୟମରେ ପ୍ରକାଶ କରିଦେଲେ। ଇଏ ହେଲା ତାର ଫାଇନାଲ ରେଜଲ୍ଟ ବା ଫାଇନାଲ ଆନ୍ସର ଇଏ ହେବ। ଠିକ୍ ଅଛି, ତ ଏବେ ଆମେ ଯିବା ଇ ନମ୍ବରକୁ। ଇ ନମ୍ବର କ'ଣ ଦେଇଛି ଆମେ ଦେଖିବା। ଇ ନମ୍ବର କ୍ୱେଶ୍ଚନ୍ କହିଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। କହିଛି ଦେଖ ତ, କହିଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ମାନେ ଗୋଟେ ବୃତ୍ତ ଅଛି, ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଇକି ଅଛି। ହଉ, ତ ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିଦେବା। ବୃତ୍ତରେ କହିଛି ଗୋଟେ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ନା? ହଁ, ତ ବର୍ଗକ୍ଷେତ୍ର ଅଙ୍କନ କରିବା। ଆରେ ଦେଖାଉନି ବର୍ଗକ୍ଷେତ୍ର ଭଳିଆ, ଚଳେଇ ଦେବ ୟାକୁ ବର୍ଗକ୍ଷେତ୍ର ଭଳିଆ। ଠିକ ଅଛି, ତ ଆମକୁ ଚିତ୍ର ଏତେ ଭଲ ନା ହୁଏନି, ତ ଏକୁ ମନେ କରିବେ ବର୍ଗକ୍ଷେତ୍ର ଅଛି। ଆଉ କହିଛି ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନା ସେ କେତେ ହେବ? ଏ ହେବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ଏ ହେବ। ତ କହିଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ, ଆଉ ଏଇ ଯେଉଁ ବୃତ୍ତର ନା ବ୍ୟାସାର୍ଦ୍ଧ କେତେ ହେବ? ଆର୍ ହେବ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଆର୍ ହେବ। କହିଛି ତାହାର ଏ ଆଉ ଆର୍ ଭିତରେ ସମ୍ପର୍କ କ'ଣ? ଏଇ ତ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ଭିତରେ ସମ୍ପର୍କ କ'ଣ? ମୋତେ ଖାଲି ଏତିକି କହିଦିଅ। ମୁଁ ଯଦି ଏ ରୁ ସି କୁ ଅଙ୍କନ କରିଦେମି, ଏ ରୁ କ'ଣ କରିଦେମି? ସି କୁ ଅଙ୍କନ କରିଦେମି, ଇଏ କ'ଣ ହେବ? ଯେଉଁ ରେଖା ହେବ ତାକୁ ଆମେ କ'ଣ କହିବା? ଯେ କେନ୍ଦ୍ରବିନ୍ଦୁ ଦେଇକି ଯାଉଛି ତାକୁ ଆମେ କ'ଣ କହିବା? ବ୍ୟାସ କହିପାରିବା କି? ନିହାତି ଆମେ ବ୍ୟାସ କହିପାରିବା। ଏ ଯେଉଁ ବ୍ୟାସ ହେଲା ସେଇଟା ବର୍ଗକ୍ଷେତ୍ରରେ କ'ଣ ହେବ? କର୍ଣ୍ଣ ହେବ। ମୋତେ କୁହ, ବର୍ଗକ୍ଷେତ୍ର ବାହୁ ଦେଇଥିଲେ କର୍ଣ୍ଣର ସୂତ୍ର କ'ଣ ହେବ? ବାହୁ ଯଦି ଏ ଦେଇଥିବ ତାହେଲେ କର୍ଣ୍ଣ କ'ଣ ହେବ? √2 ଏ ହେବ, ମାନେ √2 ଗୁଣନ ବାହୁର ଦୈର୍ଘ୍ୟ ହେବ। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ହେବ? √2 ଗୁଣନ ବାହୁର ଦୈର୍ଘ୍ୟ। ଆମେ ସେଇଠି କରିବା, ଏଠି ବାହୁ ଜାଗାରେ କେତେ ଦେଇଦେଇଛି? ଏ ଦେଇଦେଇଛି। ତ କର୍ଣ୍ଣ ଲେଖିପାରିବା କେତେ? √2 ଏ। କେତେ ଲେଖିପାରିବା? √2 ଏ। ତ ଏକୁ ନେଇକି ଆମେ ଏখানে ପାଠ କରିବା। ତ ଭଲସେ ଏକୁ ଲେଖିବା ଆଗେ ଥିଓରି କ'ଣ ଦେଇଛି ଦେଖ। ଇ ନମ୍ବର ଆନ୍ସର ମୁଁ କରୁଛି। କହୁଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଲେ। ମୋତେ କୁହ, ଏଇଠି ବୃତ୍ତର ଚିତ୍ରରୁ ତୁମେ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ମୋତେ କୁହ ତ କ'ଣ ହେବ? ବର୍ଗକ୍ଷେତ୍ରର କର୍ଣ୍ଣ ହେବ। ବର୍ଗକ୍ଷେତ୍ରର କର୍ଣ୍ଣ ହେଇଯିବ। ଠିକ ଅଛି। ତ ଆମେ ଲେଖିବା ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ମାନେ କ'ଣ କହୁଛ ସିଏ? ଆର୍ ପ୍ଲସ୍ ଆର୍ ହେବ। ଏଠି ଯଦି ମୁଁ ୟା ନାଁ ଦେନି ଓ ଦେନି, ଯାର କେନ୍ଦ୍ର ଅଛି ଓ, ତାହେଲେ AO plus OC ହେବ ବ୍ୟାସ। ତାହେଲେ AO କେତେ ଦେଇଛି? ଆର୍ ଦେଇଛି ବ୍ୟାସାର୍ଦ୍ଧ। ତ R plus R equal to ବର୍ଗକ୍ଷେତ୍ର କର୍ଣ୍ଣ କ'ଣ ହେବ? ବର୍ଗକ୍ଷେତ୍ର ବାହୁ ଦେଇଛି ଏ, ତାହେଲେ କର୍ଣ୍ଣ କ'ଣ ହେବ? √2 ଏ। କ'ଣ ହେବ? √2 ଏ। ଏଇ ଦୁଇଟାକୁ ମିଶେଇ ଦେନେ କେତେ ହେବ? ଆର୍ ଆର୍ ମିଶି କେତେ ହେବ? 2 ଆର୍ ଇକ୍ୱାଲ୍ ଟୁ କେତେ ହେଉଛି? ଏ √2 ଏ। ତେବେ କ'ଣ କରିବା? ଆର୍ କୁ ନେଇଯିବା, ଆର୍ ଏପଟେ ଅଛି, ଏପଟେ କେତେ ନେଇଯିବା? ଏ ଇକ୍ୱାଲ୍ ଟୁ କେତେ ଲେଖିବା? ଦୁଇ କାଣିକି ଏପଟେ ହରିଦିଅ ହେଇଯିବ। କାହିଁକି ଏକୁ ଲେଖିବା ଯେ କ'ଣ କରିବା? ଦୁଇ କାଣିକି ଆସି ହରିଦିଅ, ଏକୁ ଏଠି ନେବା କିଛି ଦରକାର ନାହିଁ। ତ ଆର୍ ଇକ୍ୱାଲ୍ ଟୁ କେତେ ଲେଖିଦେବା ଆମେ? √2 ଏ ବାଇ କେତେ କରିଦେବା? ଟୁ। ଏଇଠି ହରିଦେନେ କେତେ ହେଇଯିବ? ଏ ବାଇ √2। ଠିକ ଅଛି। ତ ଆମେ କହିବା ବ୍ୟାସାର୍ଦ୍ଧ ଆଉ ୟାର ବାହୁ ଭିତରେ ସମ୍ପର୍କ କ'ଣ ଅଛି? R equal to A by √2। ଇଏ ଥିଲା ଏଇ ନମ୍ବର ଆନ୍ସର। ଏବେ ଆମେ ଯିବା କୋଉଠିକି? 3 ନମ୍ବର ସରିଲା, ଏବେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଇଛି ଦେଖ। 4 ନମ୍ବର ବହୁତ ସହଜ ଦେଇଛି। ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଦେଇଛି କେତେ? 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ ହେବ? ଏଥର କ'ଣ ଦେଇଛି ଦେଖ ତ, ବ୍ୟାସ ଦେଇଦେଇଛି। ତ ମୁଁ କହିଥିଲି ପ୍ରଥମରୁ, ଭିଡ଼ିଓ ପ୍ରଥମରୁ, କ୍ଲାସ୍ର ଆରମ୍ଭରୁ ମୁଁ କହିଥିଲି, ଯଦି ଡି ହେବ କ'ଣ ହେବ ବ୍ୟାସ, ଆମେ ଲେଖିପାରିବା ପରିଧି ଇକ୍ୱାଲ୍ ଟୁ ସୂତ୍ର କ'ଣ ଆସିବ? ପରିଧି ଇକ୍ୱାଲ୍ ଟୁ କେତେ ଆସିବ? ପାଏ ଡି ଆସିବ। କେତେ ଆସିବ? ପାଏ ଡି। ଏଇ ସୂତ୍ରକୁ ପକେଇକିନା ଏখানে ଆମେ ଏହାର ଆନ୍ସର କରିବା। 4 ନମ୍ବରର କହିଛି ବିଷୁବବୃତ୍ତ ଠାରେ ପୃଥିବୀର ବ୍ୟାସ ଦେଇଦେଇଛି, ତାହେଲେ ଡି ଦେଇଦେଇଛି। ଡି ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 12,530। ତ ଆମେ ଜାଣିଛନ୍ତି ପରିଧି ଇକ୍ୱାଲ୍ ଟୁ କେତେ ହେବ? ପାଏ ଡି ହେବ। ଇକ୍ୱାଲ୍ ଟୁ ଲେଖିପାରିବା କେତେ? 22 ବିଭକ୍ତ 7 ଗୁଣନ ଡି ଜାଗାରେ ଆମେ କେତେ ଲେଖିବା? 12,530। 7ରେ ଯଦି କାଟିଦେବା କେତେ ହେବ ଦେଖ ତ? 7 ଏ 7 ଆଉ ରହିବ କେତେ? 55। 7 ସତା 49, ଫେର କେତେ? 6 63, 7 9 ଆଉ ଗୋଟେ 0। ତାକୁ ଯଦି ଗୁଣନ କରିବା କେତେ ହେବ ଦେଖ ତ? 22 ଗୁଣନ 1790 ନା, ମୁଁ କରିଦେଉଛି 11 ଗୁଣନ କେତେ କରିଦେଉଛି ଏକୁ? 17 ସତ 34, ଏକ 35, ମାନେ କେତେ ହେବ? 3580 ଇକ୍ୱାଲ୍ ଟୁ 11 ଦ୍ୱାରା ଗୁଣନ ସର୍ଟ ଟ୍ରିକ୍ ପକେଇବି ଆର ଗୁଣନ କରିବି, କେତେ ହେବ ଦେଖ ତ? 8 8 5 କେତେ ହେବ? 13, 3 ହେଲା 1, ଫେର 5 3 8, କେତେ ହେବ? ଇଏ 9, ଇଏ କେତେ ରହିବ? 3, ଆଉ ଗୋଟେ 0 ଦେବା, ଇଏ କେତେ ହେବ? 39,380 କିଲୋମିଟର। କିଲୋମିଟର ଦେଇଥିଲା ନା, ଇଏ ହେବ କେତେ? କିଲୋମିଟର। ତ ଇଏ ଥିଲା କ'ଣ 4 ନମ୍ବରର ଆନ୍ସର। ଏବେ ଆମେ ଯିବା 5 ନମ୍ବରକୁ। 5 ନମ୍ବରର ଆନ୍ସର ଦେଖିବା କ'ଣ ହେଉଛି। 5 ନମ୍ବର କ୍ୱେଶ୍ଚନ୍ କହିଛି 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? 5 ନମ୍ବରକୁ ଟିକେ ଧ୍ୟାନ ସେ ଦେଖ। ତୁମର କେଉଁ କ୍ଲାସ୍ରେ ଗୋଟେ ଥିଲା, ଷଷ୍ଠ ନା ସପ୍ତମ ଶ୍ରେଣୀରେ ଥିଲା। ଧର ଆମେ କ'ଣ କରିବା, ଗୋଟେ 9 ସେଣ୍ଟିମିଟର କ'ଣ ଅଛି? ତାର ଅଛି। ତ ସେଥିରୁ ବା 9 ସେଣ୍ଟିମିଟର ଗୋଟେ କପଡ଼ା ଅଛି, ସେଥିରୁ ଆମେ 3 ସେଣ୍ଟିମିଟର କେତୋଟି କପଡ଼ା କାଟିପାରିବା? ବା ଗୋଟେ ରିବନ୍ ନେଇ କ୍ୱେଶ୍ଚନ୍ ଥିଲା। ଗୋଟେ 9 ମିଟର ଗୋଟେ ରିବନ୍ ଅଛି, ରିବନ୍ ଫିତା ଅଛି, ତା ଦେହରେ ଆମେ 3 ମିଟରର କେତୋଟି ରିବନ୍ ଫିତା କାଟିପାରିବା? କ'ଣ କରିବା ଆମେ? 9 ମିଟର ପୁରା ଦେଇଦେଇଛି ନା ୟାର ଟୋଟାଲ। ତ 9 ମିଟରରେ କ'ଣ କରିବା? 9 ସେଣ୍ଟିମିଟର ବା ମିଟର ଯାହା ବି ଦେଇଥିବ, ତ ତା ଦେହରେ କ'ଣ କରିବା? ଏଇ 3 ସେଣ୍ଟିମିଟର ବା 3 ମିଟରକୁ ଆମେ କ'ଣ କରିଦେଉଥିଲେ? ହରି ଦେଉଥିଲେ ନାଇଁ, ପୁରା ସମ୍ପୂର୍ଣ୍ଣଟାରେ 3କୁ ହରି ଦେଉଥିଲେ, ତ ଆମେ ପାଇ ଯାଉଥିଲେ କେତୋଟି ତିଆରି ହେବ।
ଏଠି ସେମ୍ କଥା କହିଛି, 44 ମିଟର ଅଛି। 44 ମିଟର ଦୀର୍ଘ ତାରରୁ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା? ମୋତେ କୁହ ତ, ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା ତ ମାନେ ଏଇଭଳିଆ ବୃତ୍ତ ଗୁଡ଼ା ତିଆରି କରିବା ଧର, ତା ଦେହରୁ ବ୍ୟାସାର୍ଦ୍ଧ କିନ୍ତୁ କ'ଣ ହେଇଥିବ? 5 ହେଇଥିବ। ତ ଏଇଭଳିଆ ଗୋଟେ ତାର ଅଛି ଯାହାର ଦୈର୍ଘ୍ୟ କେତେ କହିଛି? 44 ମିଟର। କିନ୍ତୁ ଆଉ ଥରେ ଦେଖ, ଏଠି କହିଛି 5 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ଦେଇଛି? 5 ସେଣ୍ଟିମିଟର କେତେଟା ବୃତ୍ତ ତିଆରି କରାଯାଇପାରିବ। ତ ଏକୁ ୟୁନିଟ୍ ସମାନ କରି ତାକୁ କରିବାକୁ ହେବ ଆମକୁ, ନାଇଁ ଏତି? ତ ୟୁନିଟ୍ ସମାନ କରି ଆମେ ଏକୁ ପାଠ କରିବା। କ'ଣ ଦେଇ ଦେଖ ତ, ଏହାର ଆନ୍ସର୍ କରିବା। ମୋତେ କୁହ, ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଗୋଟେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ ଦେଇଛି? 5 ସେଣ୍ଟିମିଟର, ଯାହାକୁ ଆମେ ଲେଖନ୍ତି ଆର୍। ତ ମୋତେ କୁହ, ୟାର ପରିଧି କେତେ ହେବ? ପରିଧି ଇକ୍ୱାଲ୍ କେତେ ହେବ? 2 ପାଇ ଆର୍ ଇକ୍ୱାଲ୍ ଟୁ ଲେଖିପାରିବା କେତେ? 2 ଗୁଣନ 22 ବିଭକ୍ତ 7 ଗୁଣନ କେତେ ଲେଖିବା? ଆର୍ ଜାଗାରେ କେତେ ଦେଇଛି? 5। ସାର୍, ପରିଧି କାହିଁକି କାଢ଼ିଲେ? ଦେଖ ତ, ଆମେ ବୃତ୍ତ ତିଆରି କରିବା ମାନେ କ'ଣ କରିବା? ଏଇ ଯେଉଁ ଏଇଆକୁ କେମିତି ଆମେ କରିବା? ଏ ତ ଗୋଟେ ଲମ୍ବା ଏଇଭଳିଆ ଧର ଗୋଟେ ରସି ଅଛି, ତା ଦେହରେ ଆମେ ବୃତ୍ତ ଯଦି ତିଆରି କରିବା ତ ଆମେ କ'ଣ କରିବା? ଏଇ ଯେଉଁ ୟାର ବୃତ୍ତର ପରିଧି ଯେତିକି ହେବ, ପରିଧି କ'ଣ କରିବା? ଆମେ ଯଦି ଏଇଭଳିଆ ଖୋଲିଦେବା ତ ଜାଣିପାରିବା ଏ ପରିଧିରେ କେତେ, ଏ କେତେ ସେଣ୍ଟିମିଟର ହେଉଛି ବା କେତେ ମିଟର ହେଉଛି। ଏକୁ ଆଣିକି ଯଦି ଏୟା ଉପରେ ପକାଇଦେବା, ଆମେ ଜାଣିପାରିବା କ'ଣ କେତେ ଖଣ୍ଡ ଇଏ ହେବ। ଦେଖିଲେ, ୟା ପୂର୍ବ ଯେମିତି ରିବନ କଲେ ହରିଦେଲେ, ୟା ଦେହରେ ବି ଆଣିକି ଯଦି ପରିଧିକୁ ୟା ଦେହରେ ହରିଦେବା, ଆମେ ଜାଣିପାରିବା କେତେ ଖଣ୍ଡ ବୃତ୍ତ ତିଆରି କରାଯାଇ ପାରିବ। ଠିକ୍ ଅଛି। ତାକୁ ୟାର ପରିଧି କେତେ ହେବ? ଏତିକି ରହିବ, ୟାର କିଛି କାଲକୁଲେସନ୍ ହେବନି, ତ ଇଏ ଏତିକି ଥାଉ। ଆମକୁ କିନ୍ତୁ ଦେଇଛି ତାରର ଦୈର୍ଘ୍ୟ କେତେ ଦେଇଛି? ତାରର ଦୈର୍ଘ୍ୟ ଇକ୍ୱାଲ୍ କେତେ ଦେଇଛି? 44 ମିଟର। ନା, ଏଠି ସେଣ୍ଟିମିଟର ଦେଇଥିଲା, ତ ଆମେ ଏକୁ ସେଣ୍ଟିମିଟର ପ୍ରକାଶ କରିଦେବା। ଏ କେତେ ହେବ ଦେଖ ତ, 1 ମିଟର ଯେ କେତେ ସେଣ୍ଟିମିଟର ହେବ? 100 ସେଣ୍ଟିମିଟର। ତ 44 ମିଟର ଯେ କେତେ ହେବ? 44 ସେଣ୍ଟିମିଟର। ତେବେ କରିବା ଆମେ କ'ଣ? ଅତଏବ ବୃତ୍ତ ସଂଖ୍ୟା ପଚାରିଛି, ବୃତ୍ତ ସଂଖ୍ୟା ଇକ୍ୱାଲ୍ କେତେ ହେବ? ତ ତାରର ଦୈର୍ଘ୍ୟ ହରଣ କ'ଣ ହେବ? ଗୋଟିଏ ବୃତ୍ତର ପରିଧି ଇକ୍ୱାଲ୍ ଟୁ ତାର ଦୈର୍ଘ୍ୟ ଏଠି କେତେ ଦେଲା? 4400 ସେଣ୍ଟିମିଟର ବାଇ ଗୋଟିଏ ବୃତ୍ତର ପରିଧି ଆମେ କାଟିଛନ୍ତି କେତେ? 2 ଗୁଣନ 22 ବିଭକ୍ତ 7 ଗୁଣନ କେତେ କରିଛନ୍ତି? 5। ତ ଏବେ ଆମେ କ'ଣ କରିବା? ଏକୁ କାଟି କୁଟି ଦେବା। ମୋତେ କୁହ ତ, 22 ଏଠି ଅଛି, 44 କେତେ ହେବ? 22 ଦୁନେ ହେବ କି? ତ 2ରେ 2 କାଟିଦେଲେ କେତେ ହେବ? 1। ଏଠି ଭାବିବେନି 1 ଅଛି, ପୁରା ଏଠି 100 ଅଛି, ହେଲା। ମୁଁ ଏଠି ଶୂନକୁ ଛାଡ଼ିଦେଲି, କେତେ ହେବ? 100 ହେବ। ତ ରହିଲା କେତେ? 100 ବାଇ ତଳେ କେତେ ରହିଲା? 5 ବିଭକ୍ତ 7। ଏକୁ ଯଦି ଆମେ କାଟିବା, ଇଏ କେତେ ହେବ ଦେଖ ତ, 100 ବାଇ 5 ଗୁଣନ କେତେ ଲେଖିପାରିବା? 7। 5ରେ କାଟିଲେ କେତେ ହେବ? ଏ 20, 20 ଶତ କେତେ ହେବ? 140। ତ ବୃତ୍ତ କେତେଟି ହେବ? 140ଟି ଏଭଳି ବୃତ୍ତ ତିଆରି ହେଇପାରିବ, ଯାହାର ବ୍ୟାସାର୍ଦ୍ଧ କେତେ ହେବ? 5 ସେଣ୍ଟିମିଟର। ଇଏ ଥିଲା ଆଜିର କ୍ଲାସ୍।